ଟ୍ରେନ୍ ଯେହେତୁ ଆରମ୍ଭ ହେଇଛି, ବର୍ତ୍ତମାନ ଗଣତି ଅଧାରେ ପହଞ୍ଚିଛି। ଆ ଭିତରେ ଆମେ ଦେଖୁଛୁ କେତେବେଳେ ବିଜୁ ଜନତା ଦଳ ବି ଉଠୁଛି, କେତେବେଳେ କଂଗ୍ରେସ ଉଠୁଛି। ତେଣୁ ଏସବୁ ଚାଲିଛି। ତେଣୁ ଶେଷକୁ ଆମେ ଜାଣିପାରିବା କ'ଣ ପୁଙ୍ଖାନୁପୁଙ୍ଖ ଭାବରେ ଯେତେବେଳେ ଗୋଟେ ସିଦ୍ଧାନ୍ତରେ ଆମେ ପହଞ୍ଚିବା, ସେତେବେଳେ ଆମେ ଜାଣିପାରିବା କ'ଣ ହେଉଛି। ତେଣୁ କିନ୍ତୁ ଏଠି ଆମେ ଆପଣ ଗୋଟେ କଥା କହୁଥିଲେ ଯେ ଏ ଆଲୋଚନା କରୁଥିଲେ ପୂର୍ବରୁ, ଭବାନୀ ବି କରୁଥିଲେ, ଲେଲିନ ବାବୁ, ଏସବୁ ଆଲୋଚନାରେ ଆମେ ଦେଖୁଥିଲୁ ଯେ ବର୍ତ୍ତମାନ ଯେ ମୁଁ ଏହା ପୂର୍ବରୁ ବାଟରେ ଆସିଲା ବେଳେ ଦେଖୁଥିଲି ମୋବାଇଲରେ ଯେ ବିଜେପି ଦଳର ଯିଏ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ, ସିଏ ଗଣମାଧ୍ୟମକୁ ବିବୃତ୍ତି ଦେଉଥିଲେ ଏବଂ ବିବୃତ୍ତି ଦେଲାବେଳେ ସିଏ ଗୋଟିଏ ଭଲ କଥା କହିଛନ୍ତି। ମୁଁ ତାଙ୍କ ମୁହଁକୁ ବି ଦେଖୁଥିଲି ଯେ ଆମେ ଅନେକ ଥର ପରାଜୟ ବରଣ କରି କରି ସେ ପରାଜୟର ଭିତ୍ତିପ୍ରସ୍ତର ଉପରେ ଆମେ ଠିଆ ହେଇ ଆଜି ବିଜୟର ସ୍ୱାଦ ଚାଖୁଛୁ। ଏଇଟା ସତ କଥା, ସିଏ ଅନେକ ପରାଜୟ ବରଣ କରିଛନ୍ତି। କିନ୍ତୁ ଦ୍ୱିତୀୟ କଥା ମୁଁ ଯାହା ଦେଖୁଥିଲି, ଗୋଟା ମୁଖମଣ୍ଡଳକୁ ପଢ଼ିବାର ଯେଉଁ ଆମର ପରିଭାଷା ଥାଏ ଯେ ବିଜେପିର ନେତାମାନେ, ଅନ୍ୟମାନେ କିଏ ଖୁସି ହେଉଥିବେ ମୁଁ ଜାଣିନି, ଯିଏ ପରିସ୍ଥିତିକି ବୁଝି ନାହାନ୍ତି ହୁଏତ ଖୁସି ହେଉଥିବେ, ଯିଏ ପରିସ୍ଥିତିକି ବୁଝିଛନ୍ତି ମନମୋହନ ବାବୁଙ୍କ ଭଳି ଲୋକ ହେଲା।
କିନ୍ତୁ କଂଗ୍ରେସ ନୂଆପଡ଼ାବାସୀଙ୍କ ମୁଖମଣ୍ଡଳକୁ ବୁଝିପାରିଲା ନାହିଁ, ଆପଣ ମନମୋହନ ସାମଲଙ୍କ ମୁଖମଣ୍ଡଳକୁ ଦେଖି ଜାଣିପାରିଲେ।
ଶୁଣନ୍ତୁ, ନାଇଁ, ମୁଁ କହୁଛି ତା ଉପରକୁ ଆସୁଛି।
ହଁ, ଘାସିରାମ ମାଝୀ କହୁଥିଲେ ଆମ ସହିତ ଏସସି, ଓବିସି, ଯାଦବ ସମସ୍ତେ ଅଛନ୍ତି, 25,000 ଭୋଟରେ ଆମେ ଜିତିବୁ, ବ୍ୟବଧାନ ଏତିକି ରହିବ।
ସିଏ ତାଙ୍କ ମୁଖମଣ୍ଡଳରେ ମୁଁ ଦେଖିଲି ଯେ ସେତିକି
କିନ୍ତୁ 25,000 ଠୁ ଟିକେ ଯଦି ଅଧିକ ହେଲାଣି ଆପଣଙ୍କ ଟୋଟାଲ ଭୋଟ ଯଦି ଆପଣ ଦେଖିବେ।
ନାଇଁ, ସେ କଥା 3 ଦିନ ଯେଉଁ ଗଣମାଧ୍ୟମରେ ଡିସ୍କସନ୍ ଆମେ ବି ଭାଗ ନେଇଛୁ, ତାଙ୍କର ଯେଉଁମାନେ ପ୍ରତିନିଧି ଆମ ସହିତ ବସିଥିଲେ ସେ 50,000 ଭୋଟରେ କହିଛନ୍ତି।
ହଁ,
ତାଙ୍କର ବରିଷ୍ଠ ନେତା ଆପଣଙ୍କର ଜୁଏଲ ଓରାମ ମଧ୍ୟ କହିଛନ୍ତି 50,000। ତେଣୁ ସେ କହୁଛନ୍ତି କେତେ ଆମେ ଦେଖିବା। କିନ୍ତୁ କଥା ହେଉଛି ମୁଁ କାହିଁକି ମନମୋହନ ସାମଲଙ୍କ କଥା କହୁଛି, ଆମେ ଯଦି ପୁରାଣକୁ ଦେଖିବା, ଆମେ ଯଦି ଇତିହାସକୁ ଦେଖିବା, ଏମିତି ଅନେକ ଘଟଣା ଘଟିଛି ଯେଉଁଠି ବିଜୟ ପରେ ଯିଏ ବିଜିତ ସିଏ ସେତିକି ଖୁସି ହେଇନାହାନ୍ତି। ଆପଣ ଯଦି ଦେଖିବେ ମହାଭାରତ ଯୁଦ୍ଧ ସରିଛି, ସରିଗଲା ପରେ ଯୁଧିଷ୍ଠିରଙ୍କ ମନରେ ଟିକେ ସନ୍ଦେହ ପ୍ରକାଶ ପାଇଛି ବା ସିଏ ଟିକେ ସେତିକି ଖୁସି ହେଇନାହାନ୍ତି।
ଆଚ୍ଛା,
ତାଙ୍କୁ ଯେତେବେଳେ ପଚରାଯାଇଛି କାହିଁକି ନା, ସିଏ କହିଛନ୍ତି ଯେ ଆମେ ଜିତୁଛୁ ସତ, କିନ୍ତୁ ଆମେ ସେଠି ଅସ୍ତ୍ର ଚୋରି କରିଛୁ, ଦ୍ରୌପଦୀକୁ ପଠେଇ ଆମେ, ଶୁଣନ୍ତୁ ମୁଁ କହୁଛି ଗୋଟେ ମିନିଟ୍ ଟିକେ ସମୟ ଦିଅନ୍ତୁ, ଯେ ଆମେ ପିତାମହ ଭୀଷ୍ମଙ୍କ ପାଖରୁ ମଧ୍ୟ ଆମେ ଯେଉଁ ଅସ୍ତ୍ରରେ 5ଟି ଅସ୍ତ୍ରରେ ମରିଥାନ୍ତୁ ତାକୁ ଚୋରି କରିଛୁ। ଦ୍ୱିତୀୟ କଥା, ସେଥିପାଇଁ ସେ ସୁଖ ଅନୁଭବ କରିନାହାନ୍ତି। ଦ୍ୱିତୀୟରେ ମଧ୍ୟ ଆମେ ଦେଖିଛେ ଯେ ଯେତେବେଳେ ଆଲାଉଦ୍ଦିନ ଖିଲଜି ମଧ୍ୟ ଚିତ୍ତୋରକୁ ଆକ୍ରମଣ କରିକି ପଦ୍ମାବତୀକି ପାଇବା ପାଇଁ ଚାହିଁଛନ୍ତି, ସେତେବେଳେ ସେ ରତନ ସିଂଙ୍କୁ ମାରିଛନ୍ତି, ତାପରେ ମଧ୍ୟ ସେ ପାଇପାରିନାହାନ୍ତି।
କିନ୍ତୁ ଏଠି ତ ଅର୍ଜୁନଙ୍କ ମନରେ ଜମା ବି ଦୁଃଖ ନାହିଁ, ଜମା ବି ଗ୍ଲାନି ନାହିଁ।
ସେତେବେଳେ ସେ ସୌନ୍ଦର୍ଯ୍ୟ ଗୋଟେ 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 ନାଇଁ, ମୁଁ କହିଲି ମୁଁ ହୁଏତ ତାଙ୍କ ନେତାଙ୍କୁ ବା ଦୁଇ ଭାଗରେ ବିଭକ୍ତ କଲି, ସେଥିପାଇଁ ଯିଏ ବାସ୍ତବତା ଗ୍ରହଣ କରୁଛନ୍ତି ସିଏ ତେଜେଶ୍ୱର ବାବୁ କୋଉ ଗ୍ରୁପରେ ଯିବେ ସିଏ ଜାଣିଥିବେ।
ତେଜେଶ୍ୱର ପରିଡ଼ା ପୁରା ବସିଛନ୍ତି ପୁରା ଖୁସିରେ। ଧୋକା ଦେଇକି ସିନା ଜୟ ଢୋଲକିଆକୁ ନେଇଗଲେ, କିନ୍ତୁ ପୁରା ଖୁସି ଅଛନ୍ତି ସେ, ତାଙ୍କ ମନରେ ଟିକେ ବି ଅବସୋସ ନାହିଁ।
ଶୁଣନ୍ତୁ, ମୁଁ କହିସାରେ, ନାଇଁ ମୁଁ କହିସାରିଲେ ଯେ ତେଜେଶ୍ୱର ବାବୁଙ୍କୁ ଟିକେ ସମୟ ଦେବେ ଆପଣ। ହେଲା
ଆଜି ଦିନ ଇତିହାସରେ ରହିବ ଯେ ଜାତୀୟ ସ୍ତରରେ କଂଗ୍ରେସ ସଫା ହେଇଗଲା। କଂଗ୍ରେସ ଆଜି କଂଗ୍ରେସର ପୁରା ରସାତଳକୁ ପଳେଇଲା। ଆଉ ଓଡ଼ିଶାରେ ବିଜୁ ଜନତା ଦଳ 3 ନମ୍ବର ସ୍ଥାନକୁ ଆସିକିରି ଏଠି କଭର ନେଇଗଲା। ଲେନିନ ଭାଇ, ଆପଣ ଭୁଲନ୍ତୁ ନାହିଁ, ଗୋଟେ ଦିନ ଥିଲା ଯୋଉଠି ମୁଁ ମଧ୍ୟ ଆପଣଙ୍କ ଦଳରେ ଥିଲି, ଆପଣଙ୍କ ସାଥୀ ଥିଲି, ଯେ ଦଳର ପ୍ରବକ୍ତା ମୁଁ ଥିଲି। କିନ୍ତୁ ଆଜି ସେଇ ସମୟରେ ଆମ ଟିମ୍ରେ ଯିଏ ଥିଲେ ଶ୍ରୀମୟୀ ମିଶ୍ର, ଆଜି ତାଙ୍କର ଟିକେ ଟିକେ କହିଦିଅନ୍ତୁ।
କିନ୍ତୁ ଶ୍ରୀଯୁକ୍ତ ପରିଡ଼ା, ଆପଣ ଏତେ କଠୋର ହୁଅନ୍ତୁନି, ଆଶା ରଖିଛନ୍ତି ଶ୍ରୀଯୁକ୍ତ ଲେନିନ ମହାନ୍ତି ଦ୍ୱିତୀୟକୁ ଯିବେ, ଆପଣ ତୃତୀୟରେ ଏଣ୍ଡ କରିଦଉଛନ୍ତି।
ଆଜି ଶୁଣନ୍ତୁ ଆଜ୍ଞା, ସୁପ୍ରିୟା ଲେନିନ ଭାଇ, ଆପଣ ବହୁତ କହିଲେ। ଲେନିନ ଭାଇ ଶୁଣନ୍ତୁ, ଲେନିନ ଭାଇ, ଓଡ଼ିଶାବାସୀ
ଆମେ ଏଠି ଇଲେକ୍ସନ ଉପରେ ଚର୍ଚ୍ଚା କରିବା ନା ବ୍ୟକ୍ତି ବିଶେଷ ଉପରେ
ନା
ଆଜ୍ଞା ବ୍ୟକ୍ତି ନୁହନ୍ତି, ଯୋଉମାନେ ବିଜୁ ଜନତା ଦଳକୁ ଗଢ଼ିଛନ୍ତି, ଯୋଉମାନେ ବିଜୁ ଜନତା ଦଳକୁ ବଢେଇଛନ୍ତି, ଯୋଉମାନେ ଆଜି ନିଶ୍ଚିତ ଭାବରେ ଆଜି ନାଇଁ ନାଇଁ ନାଇଁ, ଆପଣ ପାଠ ପଢିକି ସକାଳୁ
ଚର୍ଚ୍ଚା କରିବା? ଆମେ ଇଲେକ୍ସନ ଉପରେ ଚର୍ଚ୍ଚା କରିବା ନା ବ୍ୟକ୍ତି ବିଶେଷ ଉପରେ ଚର୍ଚ୍ଚା କରିବା? କଣ ଗଢିଥିଲେ କିଏ ମ? ମୁଁ ଭାବୁଛି ଇଏ ଓକିଲ ହେଇକିରି ଆସିଛନ୍ତି। This is such cheap. ନାଇଁ ନାଇଁ ନାଇଁ
ଠିକ ଅଛି,
ଆସିଛନ୍ତି। ଶୁଣନ୍ତୁ ଆଜ୍ଞା, ସୁପ୍ରିୟା, ମତେ
ନାଇଁ ନାଇଁ ନାଇଁ,
ନିଶ୍ଚିତ ବାବୁ।
କହିବାକୁ ଦିଅନ୍ତୁ,
ଏଇଟା କନକର ସ୍ତରର
ନାଇଁ ନାଇଁ,
ଏଇଟା ରାଜନୈତିକ ଆଲୋଚନା।
ଡିବେଟ୍ ନୁହେଁ।
ଆଜ୍ଞା, ଆପଣ କଣ କହୁଛନ୍ତି?
ଆପଣ
ନାଇଁ ନାଇଁ ନାଇଁ,
ଆପଣ କୋଉ ସ୍ତରକୁ
ସେ ଦିଗରେ ଯାଆନ୍ତୁନି, ଆମେ
ଏଇଟା
ଖସୁଛନ୍ତି
ନୂଆପଡ଼ା ବିଷୟରେ ଆଲୋଚନା
କନକର କୋଉ ବ୍ୟକ୍ତି ବିଶେଷକୁ
ଆଜ୍ଞା?
କରୁଛୁ, ଆପଣ
ମୁଁ କହୁଛି,
ଆଣିକିରି ଆପଣ କନକରେ
ସେ ଦିଗକୁ କାହିଁକି ଯାଉଛନ୍ତି?
ସୁପ୍ରିୟା ଶୁଣନ୍ତୁ,
ଚର୍ଚ୍ଚା କରିବେ, ସେ ସ୍ତରର
ନାଇଁ ନାଇଁ ନାଇଁ, ଆପଣ ସେ ଦିଗକୁ ଯାଆନ୍ତୁନି, ଆମେ
ସୁପ୍ରିୟା ଶୁଣନ୍ତୁ
କନକର ସ୍ତରର ନୁହେଁ ଏଇଟା।
ଦେବାଶିଷ ଭୂୟାଁଙ୍କ କଥା ଶୁଣୁଥିଲେ।
ଆଜ୍ଞା ଶୁଣନ୍ତୁ।
ନାଇଁ ନାଇଁ,
ଓକେ, ଆମ ସହିତ ଅତନୁ
ଇଏ ପୁରା
ହଁ,
ସବ୍ୟସାଚୀ ନାୟକ
ଏଇଟା ତମେ
କହିଥାନ୍ତୁ।
ଯୋଡ଼ି
ଡିବେଟ୍ ତା ମାନେ ଭୋଟ ଚୋରି କରିବ, ତାପରେ ପୁଣି
ଓକେ, ଅତନୁ ବାବୁ ଅଛନ୍ତି, ଅତନୁ
ଅମର ଶତପଥୀ
କଥା ଇଆଡ଼େ
ସବ୍ୟସାଚୀ ନାୟକ
ଯେତେବେଳେ
ସିଆଡ଼େ କରିବ।
ଅଛନ୍ତି, ଅତନୁ ସବ୍ୟସାଚୀ ନାୟକ।
କହୁଥିଲେ, ଆପଣ କହୁଥିଲେ ଯେ
କହିଲେ କଣ ହେଇଗଲା? କାହିଁ ଭାରତୀୟ ଜନତା
ବ୍ୟକ୍ତି ବିଶେଷ
ଅମର
ପାର୍ଟିରୁ ଲୋକ ଯାଇନାହାନ୍ତି
ଭାବରେ
ଶତପଥୀ ତାଙ୍କ ବ୍ୟକ୍ତିଗତ କଥା
କି?
ଆପଣମାନଙ୍କର ଧୈର୍ଯ୍ୟ
କହୁଛନ୍ତି।
ଭାରତୀୟ ଜନତା ପାର୍ଟିରୁ ଲୋକ ଯାଇନାହାନ୍ତି କି?
ରହିବା ନିହାତି ଜରୁରୀ। ଲେନିନ ବାବୁ, ରାଜନୈତିକ ବ୍ୟକ୍ତି ବିଶେଷ ଭାବରେ ଆପଣମାନଙ୍କର ଧୈର୍ଯ୍ୟ ରହିବା ନିହାତି ଜରୁରୀ।
ତେଶ୍ୱର ପରିଡ଼ା କିଛି।